So hey guys, welcome back to my YouTube channel Purnima Lifestyle Vlogs. So ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଥମ୍ବନେଲ୍ ଦେଖି ଆପଣମାନେ ତ ବହୁତ ବଢ଼ିଆ ସେ ଜାଣିଯାଇଥିବେ ଯେ ଆଜି କ'ଣ। ତ ଫାର୍ଷ୍ଟରେ ମୁଁ ବି ଆଉଥରେ କହିଦେଉଛି ଆପଣମାନଙ୍କୁ, ଆଜି ହେଉଛି ମାମୁନର ବାର୍ଥଡେ। ତ ଦେଖୁ ଦେଖୁ ମାମୁନକୁ ପୁରା 2 ବର୍ଷ ହେଇଗଲା, ଟାଇମ୍ କିଛି ଜଣା ବି ପଡ଼ିଲାନି। ଆଉ କେତେ ମାସ ପରେ ସାନଟାକୁ ବି ବର୍ଷେ ହେଇଯିବ। କିନ୍ତୁ ବାର୍ଥଡେ କାଲି ରାତି 12ଟାରେ ଆମେ ତାକୁ ୱିଶ୍ କଲୁ, କହିଲା ନାଇଁ ନାଇଁ ନାଇଁ, ସେ ଭିଡ଼ିଓଟାକୁ ମୁଁ ଏଇଠି ପକେଇଦେବି, ଆପଣମାନେ ବି ଦେଖିଦେବେ। ତାପରେ କ୍ୟାମେରା ବନ୍ଦ ହେଲା ପରେ କହୁଛି thank you ବୋଲି। ତାପରେ ଆମେ କାଲି ରାତି 1 ଯେମିତି ଚେଇଁଥିଲୁ ମାମୁନ ବାପାଙ୍କର ମୋର। ତାପରେ ଏବେ ଜଷ୍ଟ ମୁଁ କାମ ସାରିକି ଆସିଲି। ଆଉ ଏବେ ଯିବା ମାମୁନ ପାଇଁକି ଏବେ ମିଠା ବନେଇବା, ଯେହେତୁ ତାର ବାର୍ଥଡେ। ସିଏ ଉଠିକି ଗାଧୁଆ ପାଧୁଆ ସରିଲା ପରେ, ମୋତେ ତ ପିଠା ଆସେନି, ମିଠା ବନେଇବି, ସେ ମିଠା ଖାଇବ। ତାପରେ ଦେଖ, ଏଠି ମାମୁନ ବାପା, ମାମୁନ ମଝିରେ, ତାପରେ ଏପଟେ ରିମୁନ ଶୋଇଛି। ତିନି ମାଙ୍କଡ଼। ଗୋଟେ ହେଉଛି ଗୋଟେ କହିବ ଯେ ମୁଁ ଡେଲି ଡେଲି ମିଛ କହିବି, ମଝିଟା କହିବ ଯେ ମୁଁ ମିଛଟାକୁ ଆହୁରି ଟିକେ ଡ୍ରାମା କରିକି କହିବି, ଆଉ ଗୋଟେ ତ କିଛି ଜାଣିନି, ସେ କହିବ ମୁଁ ମିଛ କହିବି ନାହିଁ। ସୋ ଆଦି ବି ଥିଲା, ଆଦି ବି ଏବେ ନାହିଁ, ସେ ଆସିବ 9ଟା ବେଳକୁ, ସେ ପ୍ରେୟାରରେ ପଳେଇଛି। ନହେଲେ ମୁଁ ମିଠାର ପୁରା ବ୍ଲଗ୍ଟା, ପୁରା ପ୍ରୋସେସ୍ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରିଦେଇଥାନ୍ତି। କିନ୍ତୁ ମୁଁ ସର୍ଟ ଭିଡ଼ିଓରେ ତାର ବ୍ଲଗ୍ଟା ମିଠାର ସେଇଟା ମୁଁ ପକାଇଦେବି, କାରଣ ମୁଁ ସେଇଟା ଅଲରେଡ଼ି କାଲି ଗୋଟେ ଟ୍ରାଏ କରିଥିଲି ଫାଷ୍ଟ ବନେଇକି ଯେ କେମିତି ହେଉଛି କ'ଣ। ତ ଠିକ୍ଠାକ୍ ଲାଗିଲା, ଖାଲି ଶିରା ଚିନି ଟିକେ କମ୍ ଥିଲା, ତ ଶିରା ବେଶୀ ମିଠା ନଥିଲା, କିନ୍ତୁ ନର୍ମାଲ୍ ପୁରା ଓକେ ଓକେ ଥିଲା। ତ ଏବେ ଆଉ ଥରେ ବନେଇବି, କିନ୍ତୁ କାଲି ଯେଉଁଟା ମୁଁ କରିଥିଲି ସେଇଟାର ମୁଁ ସର୍ଟ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ସର୍ଟସରେ ସେୟାର କରିଦେବି। ସୋ ଏବେ ଯିବା ମିଠା ବନେଇବା। ବାକି ଦିନ ଯାକରୁ ରାତି ଯାଏ ଯାହା ବି ହେବ, ଯେଉଁମାନେ ବି ସବୁ ଯାହାକୁ ଯାହା ଡାକିଛୁ, ଛୋଟ ଛୁଆ ବଡ଼ ଯିଏ ବି ଆସିବେ, ସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ସୋ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା। ତ ଏବେ ଯିବା, ଆମର କୁଆଡ଼େ ଗଲା କ୍ଷୀର? କ୍ଷୀରଟା ଏବେ ନେବା, ମିଠା ପ୍ରସ୍ତୁତ କରିବା। ଏଠି ଭିନେଗାର ଡେକ୍ଚିରେ ଏବେ କ୍ଷୀରକୁ ଛେନା ଛିଡ଼େଇବା ହେଲା। କ୍ଷୀରଟା ପୁରା ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ଭିନେଗାରକୁ ପକାଇ ଘାଣ୍ଟିବା, ଯେମିତି ସରଟା ନ ପଡ଼ିବ। ଭିନେଗାର ନା ଅଳ୍ପ ଅଳ୍ପ ପକାଇକି ଛେନା ବାହାର କରିବେ ତ ଭଲ ରହିବ। ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ ପକାଇକି ଛେନା ବାହାର କରିବ। ଆଉ ଯେତେବେଳେ ବି କ୍ଷୀରରୁ ଛେନା ଛିଡ଼େଇବେ, ସେତେବେଳେ ଗ୍ୟାସଟା ପୁରା ବନ୍ଦ କରିଦେବେ। ତାପରେ ଥଣ୍ଡା କ୍ଷୀରରେ, ଜଷ୍ଟ ଟିକେ ଉଷୁମ କ୍ଷୀର, ଟିକେ ବାମ୍ଫ ଏତେ ବାହାରୁନଥିବ, ଅଳ୍ପ ଅଳ୍ପ, ସେତେବେଳେ ହିଁ ଭିନେଗାର ପକାଇକି ଛେନା ଛିଡ଼େଇବେ, ତାହେଲେ ଛେନାଟା ଆମର ଭଲ ଛିଡ଼ିବ। ତ ଏବେ ଏଇଥିରେ ଆମେ କ୍ଷୀରଟାକୁ ଢାଳିକି ଛେନାଟିକୁ ଅଲଗା କରିବା କ୍ଷୀରରୁ। ମିଶେଇ ମାସେଇ କରନ୍ତି ମୁହଁ ଛେନା ଆମେ ତ।
ଓଏ, କଣ କିଛି କହିଲନି?
କୋଉ କଥା?
ତମ ଦିଦିଙ୍କୁ ମେଢ଼ ତ ଉଠିଗଲା, ତେବେ ଆମର କେବେ ଉଠିବ?
ଇସ୍।
ଏଇ ଜ୍ୟେଷ୍ଠ ଆଷାଢ଼ ପରେ କଣ ତମ ମେଢ଼ ଉଠିବ?
ଏମିତି ଏମିତି ପୁରା ପାପୁଲି ପାପୁଲି ସାହାଯ୍ୟରେ ପୁରା ଏମିତି ଏମିତି କରିକି ପୁରା ଏମିତି ପ୍ଲେନ୍ କଲେ ଯାଇକି ଛେନାର ଟେକ୍ସଚରଟା ପୁରା ବଢ଼ିଆ ଆସିବ। ହେଲା, ମୁଁ ନିଜେ ବି ଶିଖିନି, ହେଲା, ମୁଁ ୟୁଟ୍ୟୁବ୍ ଦେଖିକି ଶିଖିଛି ଆଉ ସେଇଟା ଆପଣମାନଙ୍କୁ ଶିଖଉଛି। ଆଉ ତାପରେ ଯାଇକି ଏମିତି ଗୋଟେ ଡବ ନେଲେ ଏଇଟା ପୁରା ଦେଖ ପ୍ଲେନ୍ ହେବ। ଦେଖ, ଏ ଯେଉଁ ଏମିତି ଭାଙ୍ଗ ଭାଙ୍ଗ ଗୁଡ଼ା ଆସୁଛି, ସେଟାକୁ ଏଇଭଳିଆ ହେଲା ପରେ ସେଇଟା ପୁରା ପ୍ଲେନ୍ ଆସିବ। ଅଟା ଗୁଳାଟା ଯେମିତି ଦେଖାଯାଏ ପୁରା ପ୍ଲେନ୍, କିଛି ଖଦ ଖଦଡ଼ା ଦେଖାଯାଏନି, ସେଇଟା ପୁରା ସେଇଭଳିଆ ଦେଖାଯିବ। ଏଇଟା ମୁଁ କରିସାରେ, ତାପରେ ଆପଣମାନଙ୍କୁ ସେୟାର କରୁଛି। ଦେଖ, ଇଏ କେମିତି ଦେଖାଗଲା। ଏବେ ଆକୁ ଏମିତି ଗୋଲ ଗୋଲ କରିକି ମିଠାର ସାଇଜ୍ଟା ଦେବା, ମାନେ ଗୋଲ ଆକାର ଦେବା କି ଆପଣମାନେ ଯେଉଁ ସାଇଜ୍ରେ ବି ଦେଇପାରିବେ। ଆଉ ତାପରେ ଶିରାର ପ୍ରୋସେସ୍କୁ ଯିବା ହେଲା।
ଶିରାଟା ଅଲରେଡ଼ି ମୁଁ କାଲି ରାତିରୁ କରିଥିଲି ଆଉ ଥରେ ମିଠା, ତ ସେଇ ଶିରା ଥିଲା। ଏବେ ସେଥିରେ ଆମେ ଏଗୁଡ଼ାକୁ ଏବେ ପକେଇଦେବା। ଦେଖ, ଆମ ମିଠା ହେଇଗଲା। ଆକୁ 10-15 ମିନିଟ୍ ଖାଲି ହାଲକାରେ ଏମିତି ଛାଡ଼ିବା, ମାନେ ଗ୍ୟାସଟାକୁ ଲୋ ମିଡ଼ିୟମ୍ କରିକି। କ'ଣ କହିଲା?
ଟମାଟୋ ଦେଇନ ସକାଳୁ।
ନମ କର, ନମ କର। ଏମିତି ପାଦ ଛୁଇଁକି ଏମିତି ନମ କର, ଏମିତି ନମ କର। ପାଦ ଦେଖ, ନମ କରିବା ଶିଖିବୁ ନା ଆଉ? ନମ କର। ଭୋଗ ଗଲାଣି, ଦେଖ ଗୋଟେ ଦେଖ। ତୁ ଯିବୁନୁ, ମୁଁ ଆଉ ତୁ ଅଧା ଘରୁ ଯିବୁନୁ। ନମ କର, ଏଇ ପାଦ ଛୁଇଁ ନମ କର। ହଁ, ନମ କରିକି ସମସ୍ତଙ୍କୁ। ଚାଲ ଚାଲ ଚାଲ। ନମ କରିକି ଆସିବୁ, ନମ କର। କେଡ଼େ ବଦମାସ କାମ ଗୁଡ଼ାକ କଲେ। କେତେ ସୁନ୍ଦର କେକ୍ଟା ମୁଁ ଅର୍ଡ଼ର ଦେଇକି ମଗେଇଥିଲି, ତାକୁ ପକେଇକି ଆଦି ଆମ ଗେଟ୍ ପାଖରେ ନଷ୍ଟ କରିଦେଲା। ତା ଫଟୋ ମୁଁ ଲଗେଇଦେବି ସାଇଡ଼୍ରେ, ଦେଖିବ। ସେ ସବୁ କ'ଣ କଲା ଦେଖୁନ କେକ୍ଟା। ଆଉ ଗୋଟେ କେକ୍ ପାଇଁ ଯାଇଛନ୍ତି। ଏଡ଼େ ହାରାମି, ଛାଡ଼। ମାମୁର ତୁ ସେଇଟା ଶୁଖା ଶୁଖି କରନା। ଆଉ ଗୋଟେ ଡ୍ରେସ୍ ମୋ ଧାରଣାରେ ଏଇଟା ନୂଆ, ଖାଲି ନୂଆ ଆଜି। ହେଁ ଗେ, ଦେଖ ଦେଖ, ସେ କ'ଣ ହଉଛି। ଏ ଟିକି ଜୋବରେ ପଡ଼ିଯିବୁ ବା, ପଡ଼ିଯିବୁ।
ତ ମାମୁନୁ ବାର୍ଥଡେରେ ଏବେ ମୁଁ ପ୍ରସ୍ତୁତ କରିବି କ୍ଷୀରି। ତାପରେ ଆଜି ପୁରୀ ତରକାରୀ ବି ହେବ। ମୁଁ ଏଠି କ୍ଷୀରି ପାଇଁ କ୍ଷୀର ଦେଲି। ତ ମାମୁନର ମଉସା ମାଉସୀ ଆସିକି ଆମର ପହଞ୍ଚି ଯାଇଛନ୍ତି।
ଦୋକାନରୁ କେକ୍ଟେ ମଗେଇଥିଲି, ବୁଝିଲୁ?
ପଡ଼ିବ, ଝୁଅ ଉପରେ ପଡ଼ିଯିବ।
ଆଇଲା, ତାକୁ ଏଇ ଗେଟ୍ ପାଖରେ ପକେଇଦେଲା, ବୁଝିଲୁ?
ପୁଣି ମୁଁ କହିବା କଥା ନା, ହାତ ବାଜିଲା ମୋର।
କାହାର ବାଜିଲା?
ଭାଇ ଯାଚିଲା କେକ୍।
ହଉ, ଏଇଟା କୋଉଠି ରଖିବ? ଯାଉନ ମାଇଁକି ଦେଇଦେବ। କଣ ଗୋଟେ ବସାଇଛି ଟି, କିଛି କାଟାକଟି କରିନି, ଭଲ ହଉଥିବ ତମେ।
Disconnected.
ତିନି ଭାଇ ଭଉଣୀ ଆଉ ତିନି ଭାଇ ଭଉଣୀ ନାଇଁ, ତିନି ଭାଇ ଭଉଣୀ।
ଟିକେ କରିଦେଲ, ଟିକେ କରିଦେଲ ବାବୁ, ଟିକେ।
ଏ ଦେଖି ତା
ଏ ଭୁଇଲ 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 ଭୁଇଲ।
ସିଏ କି ଧନି ବାବୁନ ଟିକି ଛୁଆ।
ଗୀତ ନା ବାଜୁ, ନାଚିବୁ।
ବାବୁ, ଟିକେ ଗେଲ କରିଦେଲ, ଟିକେ ଭଉଣୀକୁ ଗେଲ କରିଦେଲ।
ମାମୁନ, ମାମୁନ, ଏ ମାମୁନ, ମାମୁନ।
ଝୁଅ।
ବେକ ଝୁଅ ବେକ।
ଏ
ମାମୁନ, ତୋ ବର୍ଥଡେ ଅଛି, ତୋ ବର୍ଥଡେ।
ଏ ଦେ ବାବୁ, ଟିକେ ଗେଲ କରିଦେଲ, ଗେଲ କରିଦିଅ ଭଉଣୀକୁ, ଗେଲ କରିଦିଅ। ଆପା ଦେଇଦିଅ ଏଇଠି, ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ।
ଦେଲ ଦେଲ, ଚୁଇଁଟାକୁ ଦେଲ।
ଏ
ଚୁଇଁଟାକୁ ଦେଲ।
କଣ କଣ?
ବଢିଆ ଦେଖାଯାଉଛି।
ଏଇ।
ତ ଏଠି ଆମର ବାର୍ଥଡେ ପାଇଁକି ଲାଗିଯାଇଛନ୍ତି କାମରେ ତା ମାମୁଁ, ତା ମଉସା, ତା ବାପା, ମାନେ ବେଲୁନ ଫୁଙ୍କା ଫୁଙ୍କିରେ।
କାହାକୁ ସମ୍ଭାଳିବା?
ପାଣି ମୁଁ ଆସି କରିଦଉଛି ଟିକେ ଟିକେ। ଆଦି ତ କରୁନି, ଆଦି ତ ବେଲୁନ ବାନ୍ଧୁଛି ଆଉ ସେ ଆଁ କରିକି ନେଇଛି। ଯା ଯା।
ଆଦି ଆଦିରେ ଫଟୋ ଉଠେଇଲୁ।
Ready ready ready.
ଉଠେଇ ଦେ, ଉଠେଇ ଦେ।
ଅନା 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 ଝୁଅ, ଅନା ବାବୁ ଭାଇ, ଅନା ବାବୁ ଭାଇ।
ଅନେଇଲା, ଅନେଇଲା, ଆଉଥରେ ଅନେଇଲା, ଗୋଟେ ଫଟୋ ଉଠେଇଲା। ଏଇଠି ଅନା।
ଏଇଠି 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 ଅନା ଭାଇ।
ଏ।
ହେଇ।
ଆଖି ବୁଝିଥିଲେ। ଇସ୍।
ଏଇ ଦେଖ ଦେଖ।
No, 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 no.
ଟିକି ଝୁଅ।
ଏଠି ଆମର ଚାଲିଛି ପୁରୀ। ତ ଇଏ ଆମର କ୍ଷୀରି ହେଇଗଲା ରେଡ଼ି। ମାମୁନର ମାମୁଁ ଆମର ଅଟା ଗୋଳା କରୁଛି ଆଉ ଅଟା ମାନେ ବେଲୁ ବି ଥିଲା ପୁରୀ। ଏଠି ଦୁଇ ଭାଇଙ୍କର ଚାଲିଛି।
ଆସ, ତମେ ଆସ, ସେଠି ସାପ ପକେଇଛି, ବସ।
ନା।
ଯା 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 ଯା, କ୍ଷୀରି ଦେଖ ଆମର। କ୍ଷୀରି କଥା ଆସି ପକେଇଛି ମାନେ 5ଟା ବେଳକୁ ଅଛି, 7ଟା 7:30।
ଏଇ ଦିଦି।
ରାକ୍ଷୀ ତୋ ପାଇଁ ବନେଇ ଦେଇଥିଲି।
ନାଇଁ, କାଟେ ନା, ମାଡ଼ ଖାଇବୁ। ଜମା କାଟେ ନା, ଜମା କାଟେ, ଜମା କାଟିବୁନୁ ହେଲା। ଏଇଠି ଏଇଟା।
ଆସୁନ ଏଠିକି। ଆମ କଣ ଡାକୁଛ?
ସିବା ସେ ବାହାରେ ଅଛନ୍ତି। ଖାଇକି ଯିବ। ଭିତରକୁ ଯା, ଭିତରକୁ ଯା। ଓକେଟା ମାରେ। ଫଟୋ ନ ରଖୁଛ, ଫଟା ଭାଇ, ଆବେ ଯା ଫଟା। ତମେ ତାକୁ ଡାକୁନ ଭିତରକୁ। ଆରେ ଟିକେ ଟିକେ ଦେ ତମ, ଟିକେ ଟିକେ ଖୁଆ ସମସ୍ତେ, ତାପରେ କାଟିକି ଦବ। ଆଉ ନାଇଁ ଛାଡ଼ିବୁ। ସମସ୍ତଙ୍କୁ ଟିକେ ଟିକେ ଖୁଆଉନୁ।
ଖାଇଛୁ ଖଣ୍ଡେ ଖଣ୍ଡେ ଦେ। ଟିକେ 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 ଟିକେ।
ସେଇଟା ଅଇଠା ଅଳ୍ପ ଅଳ୍ପ ଦେ।
ଟିକେ ନାକୁ ଦେଲେ ଆକୁ ବେଡ଼ ଗୋଟେ ଦେ। ସାଇଡ୍ କରିଦେ, ବସ।
ଟିକେ ବନ୍ଦ କର। ଏ ଛୁଆ, ଖାଇକି ଯିବ ସବୁ।
ହଁ, ଠିଆ ଠିଆ ଉଠୁ ଭାଇ, ଠିଆ ସାଇଡ୍ କରିଦେ।
ଏ ବନ୍ଦ କରୁଛି।
ସାଇଡ୍ କରିଦେ।
ହେଲା, ଆଉ ଗୋଟେ।
ଆଉ ଚିକେନ ଗୋଟେ ଦରକାର ଦେ।
ହେଲା, ଆଉ ତମକୁ ଦେବି ସାରିନି, ଆଉ କାହାକୁ ଦେବି?
କଣ୍ଡେଇ।
ଆଉ କାହାକୁ ଖଣ୍ଡେ? ତୁମର ନିଅ, ତରକାରୀ ନିଅ।
ରାଜୁ।
କିଏ ରାଜରେ ବି ମାଗୁନାହାନ୍ତି ଅଧା।
ଇଏ ପପୁ ଆଉ ଦିଅ।
ଦିଟା ନେଇଯାଅ, ଖାଇଦେ।
ଦିଟା ଦିଟା ଦେଇଦେ। ରାଜୁ, ବିଜୁ।
ବିଜୁ ଖାଇବ।
ତରକାରୀ, ତରକାରୀ ଦେ, ତରକାରୀ।
ତରକାରୀ କାହାକୁ ଦେବି?
ତାକୁ ଦେ, ଚିକେନ ଦେ।
ସୁମି, ତୁ କେତେଟାରେ ଆସିଲୁ କହିଲୁ? କେତେଟାରେ ଆସିଲୁ? ସୁମି ଆଇଲା 9:30ରେ ଭାଇଙ୍କି ନେଇକି। ସେ କ'ଣ ଭଉଣୀ ହେବେ ନା? ସେ ଭଉଣୀକି ଧରିକି ଆସିଲା 9:30ରେ। ଏବେ ଖାଇ ପିଇକି ଆମର ବସିଛନ୍ତି ବାହାରିଆ ବାହାରିଆ ଉପରେ ଗପସପ ଟିକେ ହେଉଛି। ଆରେ, ଏଇଟା ମୋ ବ୍ଲଗ୍ଟା। ମାମୁନୁ, ଆ ଖାଇବା। ଆଜି ଜନ୍ମଦିନ ଯାହାର ସିଏ ଖାଇନି, ଆଉ ସବୁ ଖାଇ ପିଇ ବଇଛନ୍ତି ନା। ଏଇଟା ହେଉଛି ମାମୁନର ମାଉସୀ ଆଣିଥିଲା ତା ପାଇଁକି ଡ୍ରେସ୍। ଏଇଟା ସେ ବଡ଼ ଦିନରେ ପିନ୍ଧିବ। ସୋ ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି, ବଡ଼ ଦିନ ବ୍ଲଗ୍ରେ ଦେଖେଇବି। ଆଉ ଏଇଟା ହେଉଛି ତା ମାଉସୀ ଆଣିଛି ମ୍ୟାଚିଂ କରିକି କ୍ଲିପ୍ ତାର। ଏଇଟା ଡ୍ରେସ୍, ପ୍ୟାଣ୍ଟ, କ୍ଲିପ୍ ତା ମାଉସା ଆଉ ମାଉସୀ ଏଇଟା ନେଇକି ଆସିଥିଲେ। ଗଳି ପଇଲା ଗୋଟେ କେଉଁଠି। ତାପରେ ଏଇଟା ଆଣିଥିଲେ ଆମର ରେଖା ବାପା ଆଉ ଭାଇ। ଏ କଣ୍ଢେଇଟା ପୁରା କ୍ୟୁଟ୍ ହେଇଛି, ପୁରା ଲାଖି ଯାଇଛି ତା କାନଟା। କେତେ କ୍ୟୁଟ୍ ପପି ପପି। ତାପରେ ଏଇଠି ଗୋଟେ ଆଣିଥିଲେ ଚକୋଲେଟ୍, ଦେଖାଉଛି। ଏଇଠି ଗୋଟେ ଚକୋଲେଟ୍ ଆଣିଥିଲେ ଆମର ବଡ଼ଟା କ୍ୟାଡ଼ବରିର ଗୋଟେ। ଏଇଟା ଆଣିଥିଲା ରୂପା, ଏ ବିସ୍କେଟଟା ଖାଇବୁ? ସେଇଠି ଗୋଟେ ଥୁଆ ହେଇଛି, ଖୋଲା ହେଇଛି, ଡେରି ମିଲ୍କ। ତାପରେ ଆଉ ଗୋଟେ ଖେଳନା ତାକୁ ମିଳିଛି ଏଇଠି। କୁଆଡ଼େ ଗଲା ମୋ ଝିଅ? ସବୁ ଫିଟେଇ ଫାଟେଇ ଦେଇଛି। ଏଇ ଖେଳନାଟା ମିଳିଛି, ମାମୁନ ତାକୁ ପୁରା ଯାତ୍ରା କରିଦେଇଛି ଫିଟେଇ ଫାଟେଇକି। ଆଉ ଗୋଟେ ବଲ୍ ମିଳିଥିଲା, ଗୋଟେ ବଲ୍ ମିଳିଥିଲା। ସେ ବଲ୍ଟା ମାମୁନ କେଉଁଠି ରଖିଛ? ଖଟ ତଳେ ପୂରେଇ ଦେଇଛି ମୁଁ ସେ ବଲ୍ଟାକୁ। ଆହୁରି ପୁରା ବହୁତ ସାରା ଚକୋଲେଟ୍ ମିଳିଥିଲା, ଆମେ ସବୁ ଖାଇ ଖୁଆଇ ଦେଇଛୁ। ମୁଁ ତ ଖାଇନାହିଁ ଚକୋଲେଟ୍ କିଛି, ସେ ସବୁ ଖାଇ ଦେଇଛନ୍ତି। ଆଉ ଏଠି ଶୋଇଛି ରୂପା, ଏଠି ତା ପୁଅ, ଏଠି ହେଉଛି ଆଦି। ଏମାନେ ତଳେ, ଆମେ ଏଠି ଉପରେ ଶୋଇପଡ଼ିଛୁ। ଇଏ କହିଲା ମୁଁ ତଳେ ଶୋଇବି, ତଳେ ଶୋଇଛି। ସୋ ଇଏ ଥିଲା ପୁରା ଆଜି ଦିନର ପୁରା ବ୍ଲଗ୍। ମୁଁ ଯାହା ବି କଲି ସବୁଠୁ ମାନେ ଟିକେ ଟିକେ କ୍ଲିପ୍ ନେଇକି ମୁଁ ପକାଇ ଦେଇଛି, କାରଣ ମୁଁ ଯେହେତୁ ରୋଷେଇବାସରେ ସେପଟେ ରହିଗଲି ତ ବ୍ଲଗ୍ ଆଉ କରିପାରିଲି। ମୁଁ ସବୁଥିରୁ ଟିକେ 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 ଯାହା କରିଛି, ସବୁ ବ୍ଲଗ୍ରେ ସବୁ କ୍ଲିପ୍ ଗୁଡ଼ାକ ମୁଁ ଆଡ଼୍ କରିଛି। ଆପଣମାନେ ଦେଖିକି ଏନ୍ଜୟ କରିଥିବେ ସିଓର। ହଁ, ମଝିରେ ନା ଆମର କ'ଣ ହେଲା ନା, 2 କିଲୋ ଅଟା ଚକୁଡ଼ା ହେଇଥିଲା, ଯେତିକି ବି ପୁରୀ ହେଲା ତା ଦେହରେ ହେଇଥିଲା। ମୁଁ ଭାବିଲି ଏତେ ଗୁଳା ହେଲାଣି, ଏତେ ପୁରୀ ଆସିବେନି, ଅଳ୍ପ ବୋଧେ ଆସିବେ ଆଉ ଏମିତି ଭାବିଲି। ତାପରେ ଏତେ ଆସିଲେ। ତାପରେ ଆମର ସେଇଟା କ'ଣ ହେଲା ନା ଅଣ୍ଟିଲାନି, ମାନେ ସବୁ ପୁରୀ ଥିଲା କିନ୍ତୁ ସଫିସିଏଣ୍ଟ ଆମକୁ ଲାଗିଲା ନାହିଁ, ହେବନି ଆମ ଘର ଲୋକଙ୍କୁ। ବାକି ସବୁ ବାହାର ଲୋକ ସମସ୍ତଙ୍କୁ ହେଇଗଲା ଭଲରେ ଭଲରେ। ତ ସେକେଣ୍ଡ ଆମ ପାଇଁକି ଆଉ କିଲେ ଅଟା ଚକଡ଼ା ହେଲା, ତାପରେ ସେ ପୁରୀଟା ହେଲା, ତାପରେ ଆମେ ସମସ୍ତେ ଖାଇଲୁ। ମାନେ ବାହାର ଲୋକ ସମସ୍ତଙ୍କୁ ହେଇଗଲା, ଆମ ଘର ଲୋକଙ୍କ ପାଇଁ ଅଳ୍ପ ଥିଲା। ତାପରେ ଆଉ ଥରେ ସେଇଟା କଲୁ, ଖାଇ ଖୁଇକି ଏବେ ବାଜିବ 12ଟା ବାଜିବାକୁ 15 ମିନିଟ୍, ମାନେ 11:45 ହେଲାଣି। ଆସିକି ଧୁଆଧୁଇ କରିକି ବାସ୍ ଏବେ ଆସୁଛୁ। ସୋ ଇଏ ଥିଲା ପୁରା ଆଜିର ଅପଡ଼େଟ୍। ସୋ ରହିଲୁ, tata, bye bye, love you. ଦେଖା ହେବ ବଡ଼ ଦିନରେ, ତ ସେ ପର୍ଯ୍ୟନ୍ତ ଟେକ୍ କେୟାର।